ବିଲର କେନାଲରେ ଧାନ କାଟିବା ସମୟରେ ଏତେ ସାପ ଦେଖାଯାଆନ୍ତି, ସେଇଟା ବି ମାଛ ଖାଇବା ଅବସ୍ଥାରେ ମୁଁ ଜାଣିନଥିଲି। ଗାଇଜ୍, ଯେତିକି ସାପ ଆପଣମାନଙ୍କୁ ମୁଁ ଦେଖେଇଲି ନା, ସମସ୍ତଙ୍କର ମୁହଁରେ ଗୋଟିଏ ଗୋଟିଏ ମାଛ ଅଛି। 2 ଦିନ ପୂର୍ବରେ ମୁଁ, ଲିଟୁନ, ମା ସମସ୍ତେ ବାହାରିଥିଲୁ ବିଲକୁ ଧାନ କାଟିବାକୁ, ଯାହାକି ଘରୁ ବହୁତ ଦୂରରେ, ମାନେ ଟିକେ ଦୂରରେ, ବେଶୀ ଦୂର ନାହିଁ, ବେଶୀ ଟିକେ ନାହିଁ, ଟିକେ ଦୂରରେ। ଯାଉ ଯାଉ ରାସ୍ତାର ନଜାରା ଏତେ ସୁନ୍ଦର ଦେଖାଯାଉଥିଲା ନା, ମୁଁ ଭିଡ଼ିଓ ନ ନେଇ ରହିପାରିଲିନି। ଏଇଠି ମୁଁ ପୁରା ଗାଉଁଲି ଝିଅ ଲାଗୁଛି ନା? ଲିଟୁନକୁ କେନାଲରେ ମାଛ ମିଳିଗଲା, ଆଉ ତ କେନାଲ ଉପରେ ସେ ଡିଆଁ ମାରି ମାରି ଦୌଡ଼ିଲା। ଦୌଡୁ ଦୌଡୁ ଲିଟୁନକୁ ହିଁ ଦେଖାଗଲା ସାପ, ଯାହାକି ତାଙ୍କ ମୁହଁରେ ଥିଲା ବଡ ମାଛ। ବଡ ମାଛ ମାନେ ସାପ ସାଇଜର ଛୋଟ ମାଛ, ବଡ ମାଛ ଯାହା ବି। ଏଇଠି ଲିଟୁନ ଆମକୁ କହୁଛି, କେନାଲକୁ ଲଙ୍ଗ ଜମ୍ପ ମାରି କରି ଆସ, ନହେଲେ କେନାଲ ତଳେ। ଏଇ ବିଲରେ ନା ଜୁକ ଅଛନ୍ତି, ସେଥିପାଇଁ ଲିଟୁନ ଫୁଲ ସେଫ୍ଟିରେ ଆସିଥିଲା, ହେଲେ ବି ତାକୁ ଜୁକ ଲାଗିଗଲା। ସେଇ ଡରରେ ଦିଦି ବି ପ୍ୟାଣ୍ଟ ଟେକି ଦୌଡୁଛନ୍ତି ବିଲକୁ। ତାପରେ ବିଲରେ ଧାନ କଟା ଷ୍ଟାର୍ଟ କଲେ ମା। ମାଠୁ ଆରମ୍ଭ କରିକିନା ଆମେ ସମସ୍ତେ ମିଶିକରି ଧାନ କାଟିଲୁ, ଆଉ ଏମିତି କାଟିଲୁ, ଏମିତି କାଟିଲୁ, କାଟି କରି ସରେଇଦେଲୁ। ମୁଁ ବିସ୍କିଟ ଆଣିଥିଲି, ହେଲେ ମା ଭାତ ଅଣା କରେଇଲେ ଆଉ କହିଲେ, ବିଲରେ ଭାତ ଖାଇଲେ ନା ବହୁତ ଟେଷ୍ଟି ଲାଗିଥାଏ। ଆଉ ଗାଇସ୍, ସତରେ ହିଁ ଟେଷ୍ଟି ଲାଗିଥାଏ। କଣ ଆପଣମାନେ ବି ବିଲରେ ଭାତ ଖାଇଛନ୍ତି?